Hello everyone, welcome back to my mini vlog. So ଆଜି ପୁରା ଦିନଟା ପୁରା ବିଜି ଡେ ଥିଲା, କାହିଁକି ନା I have lot of things that I have to do very quickly, and ମୋ ଝିଆରୀର ବାର୍ଥଡେ ଯେହେତୁ ଆମେ ମାର୍କେଟ ଯାଇଥିଲୁ ତା ପାଇଁ ଡ୍ରେସ୍ କିଣିବାକୁ। ମୁଁ କିଛି ଦେଖୁଥିଲି, ବଟ୍ ଏତେ ବି ଭଲ ଲାଗିଲାନି ଆଣ୍ଡ ମୁଁ କିଛି ଏତେ କଭର୍ ବି କରିପାରିଲିନି। ତାପରେ କାହିଁକିନା ମୋ ମୁଣ୍ଡ ବିନ୍ଧା ହେଉଥିଲା, ତ ମୁଁ ଜଲ୍ଦି ସବୁ ସାମାନ କିଣିକି ପଳେଇ ଆସିବି ଘରକୁ ଆଣ୍ଡ ଟିକେ ରେଷ୍ଟ କରିବି। ତାପରେ ମୁଁ କିଛି ଖାଇଲିନି, ମୋତେ ବେଶୀ ଭଲ ହିଁ ଲାଗିଲାନି। ତ ଆସିକି ଟିକେ ରେଷ୍ଟ ନେଇଛି, ପୁଣି ବାହାରିଗଲି ମୋ ବହି କିଣିବାକୁ। ମୁଁ ପୁରୁଣା ବହି ଦେଖୁଥିଲି, ପୁରୁଣା ବହି ନଥିଲା, ଗୋଟେ ହିଁ ଥିଲା। ତ ଆପଣମାନେ ଦେଖୁଥିବେ ମୁଁ ପୁରା ବାହିଣୀ ହେଇକି ଯାଇଛି। ଦେନ୍ ଆମେ ପଦ୍ମାଳୟ ଗଲୁ। ତାପରେ ପଦ୍ମାଳୟରେ ମୁଁ ମୋର ସାମାନ ସବୁ କିଣି ସାରିଲି। ତାପରେ ଆମେ ରାମ ମନ୍ଦିର ଦେଖିଲୁ, ବଟ୍ ରାମ ମନ୍ଦିର ମୁଁ ଯାଇପାରିଲିନି। ବଟ୍ ମୁଁ କ'ଣ କ'ଣ ଖାଉଛି ଆପଣଙ୍କୁ ଦେଖାଉଛି। ତ ମୁଁ ଫାର୍ଷ୍ଟ ଖାଇଲି ମୋମୋ, ଯେଉଁଟାକି ବହୁତ ଗରମ ଥିଲା ଆଣ୍ଡ ଟେଷ୍ଟି ବି ଥିଲା। ତାପରେ ମୁଁ ଖାଇଲି ଗୋଟେ ପ୍ଲେଟ୍ ଚାଟ୍। ତାପରେ ଖାଇଲି ମୁଁ ଗୋଟେ ଗ୍ରୀନ୍ ଚିଲି ଚିଜ୍ ସ୍ୟାଣ୍ଡୱିଚ୍ ଖାଇଲି। ଆପଣ ଦେଖନ୍ତୁ, ଚିଜ୍ ପୁଲିଂ ବହୁତ ବଢ଼ିଆ ଲାଗେ। ବାସ୍ ସେତିକି। ନେକ୍ସଟ ଭିଡ଼ିଓ ମୋ ଝିଆରୀର birthday vlog, so stay tuned and like, share, subscribe କରିବାକୁ ଜମାରୁ ଭୁଲିବେନି। Okay, bye.